ଦିଦି, କ'ଣ କହିବେ, ନୂଆ ଜୀବନ ଆପଣ ଆଜି ଆରମ୍ଭ କରିବେ ତ କ'ଣ ପ୍ଲାନିଂ କରୁଛନ୍ତି ଆଜି?
ଆଜି କିଛି ନାହିଁ, ଯେମିତି ସବୁ ନର୍ମାଲ ଝିଅମାନେ ବାହା ହୁଅନ୍ତି, ମୁଁ ବି ଆଜି ସେମିତି ବାହା ହେବି। ଆଉ ବହୁତ ହି ନର୍ମାଲି ବାହା ହେଉଛି, କାହିଁକିନା ସବୁବେଳେ ଆମେ ଗୋଟେ ଲାଇମଲାଇଟ୍ରେ ଥାଉ ଆଜ୍ ଏ ସେଲିବ୍ରିଟି। ସବୁବେଳେ ମୋର ଫ୍ୟାନ୍ସ ମାନେ, ମୋର ଫ୍ରେଣ୍ଡସ୍ ମାନେ ଭଲ ପାଇବା ଦେଇକି ପୁରା ଉପରେ, ମାନେ କ'ଣ, ପୁରା ଏଭରେଷ୍ଟ ପାହାଡ଼ ଉପରେ ଚଢ଼ିକି ରଖିଥାନ୍ତି। କିନ୍ତୁ ମୁଁ ଗୋଟେ ନର୍ମାଲ ଝିଅ ହିସାବରେ, ଯେମିତି ଆପଣମାନେ ବାହା ହେଇଛନ୍ତି, ମୁଁ ବି ସେମିତି ବାହା ହେବି।
ଆଜ୍ଞା, ତେବେ ତପୁଦି ଭାଇନା କ'ଣ କରନ୍ତି?
ଆକ୍ଚୁଆଲି ସେ ତ ମାନେ professionally he is a businessman. କିନ୍ତୁ ତାଙ୍କୁ ସମସ୍ତେ ଆକ୍ଟର ହିସାବରେ ବେଶୀ ଜାଣନ୍ତି। ଯେମିତି ମୋତେ ବୁଦ୍ଧ କହୁଥିଲା, ଆରେ ମୁଁ ଯୋଉ ହିରୋଇନକୁ ପଚାରୁଛି, ସେ ସମସ୍ତେ ସେ ଆକ୍ଟିଂ କରିଛନ୍ତି। ସେ ହେଉଛନ୍ତି ଦୀପକ ପୂଜାହାରୀ। ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆଣ୍ଡ ସେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଲିଡ୍ କରିଛନ୍ତି, ବହୁତ ଗୁଡ଼ିଏ ସମ୍ବଲପୁରୀ ଆର୍ଟ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଆଉ ମଜା କଥା ହେଉଛି, ମୁଁ ତାଙ୍କୁ ଜାଣିନଥିଲି। ଯୋଉ ସିରିଏଲରେ ମୁଁ ଟାଇଟଲ୍ ଟ୍ରାକ୍ ଗାଇଥିଲି, ସେ ସେଠି ଲିଡ୍ ହିରୋ ଥିଲେ। ମୁଁ ବହୁତ ପରେ ଜାଣିଲି ସେ ଯାହା ଗୋଟେ କ'ଣ ଗୋଟେ ହେଇଯାଇଛି ଆଉ।
ଆଚ୍ଛା, ଭାଇନାଙ୍କ ସହ କେମିତି କ'ଣ ଦେଖା ହେଇଥିଲା? ପ୍ରଥମ ସାକ୍ଷାତ କେମିତି କ'ଣ ହେଇଥିଲା?
ଆମେ ସେମିତି କିଛି ଡେଟିଂ ସେଟିଂ କିଛି କରିନୁ ମ। ଏଇଟା ମାନେ ତାଙ୍କ ଆଡ଼ୁ ପ୍ରପୋଜାଲ ଥିଲା। ଆଉ ଯେତେ କୁହନ୍ତି ନା ଯେ ଯୋଉଠି ହେବାର ଥିବ, ସେ କିଛି ନା କିଛି ଲିଙ୍କ ଆସିକି ହେଇଯାଏ। ଆଉ ସେମିତି ଥରେ ଖଣ୍ଡେ ବୋଧେ ଦେଖା କରିଥିବି, ଥରେ ଦିଥର, ନହେଲେ ସେମିତି ଆମର ସେମିତି ଡେଟିଂ ସେଟିଂ ଆଡ଼େ କଫି ସପ୍ ଯିବା, ଡିନର ଲଞ୍ଚ କରିବା, ସେମିତି କିଛି ନୁହେଁ। ଆଉ ପ୍ରଥମରୁ ବାହାଘର ପ୍ରସ୍ତାବ ବି ଥିଲା ଆଣ୍ଡ ବାହାଘରରେ ହିଁ ଏଣ୍ଡ ହେଲା।
ମଉସା ମାଉସୀ ଆଜି ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ? ଆଜି ଆପଣଙ୍କ ବାହାଘର, ମଉସା ମାଉସୀ ଆପଣଙ୍କୁ କ'ଣ କହିଲେ?
ଆଶୀର୍ବାଦ ତ ସବୁବେଳେ ଥାଏ ତାଙ୍କର, ଆଉ ସବୁବେଳେ ଭଲ ପାଇବା ଆଣ୍ଡ ସବୁବେଳେ ଗାଳି ଖାଉଥିଲି ଯେ କାହିଁ ବାହା ହଉନି, କାହିଁ ବାହା ହଉନି। ତ ଇଭେନ୍ ମୋ ଗ୍ରୁପରେ ଆକ୍ଚୁଆଲି ଏଇ ମାନେ ଲାଗାଲାଗ ବହୁତ ଲୋକ ବାହା ହେଇଯାଉଛନ୍ତି। ମୋର ନେକ୍ସଟ ଏଲି ବାହା ହବ, ଶ୍ୱେତା ମିଶ୍ର ବାହା ହେବେ, ଶ୍ୱେତା ବି କାଲି ଆସିଥିଲେ। ତ ସବୁ ଲାଗ ଲାଗ ଯେତେ କ୍ଲୋଜ୍ ଫ୍ରେଣ୍ଡସ୍ ବାହା ହେବେ। ତ ଆମେ ନେକ୍ସଟ ବୁଦ୍ଧାଦିତ୍ୟଙ୍କ ବାହାଘର ପାଇଁ ଅପେକ୍ଷା କରୁଛୁ।
ହଁ, ବୁଧଇ, ପ୍ଲିଜ୍, କେବେ ଆପଣଙ୍କର ବାହାଘର କେବେ ହବ, ଆମେ ଅପେକ୍ଷା କରୁଛୁ। ଏପଟେ ତପୁ ଦେଇ ମଧ୍ୟ ଅପେକ୍ଷା କରୁଛନ୍ତି। ପ୍ଲିଜ୍, ବାହାଘର ଡେଟ୍ଟା ପ୍ଲିଜ୍ ଆପଣ ଟିକେ ଆନାଉନ୍ସମେଣ୍ଟ କରିଦିଅନ୍ତୁ। ଶାଶୁଘର ଚାଲିଯିବେ, ଗୋଟେ ସୁନ୍ଦର ଟ୍ରାକ୍ଟେ ହେଇଯାଉ।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ଆ, ଆ, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଏତେ ଯାଉ, thank you so much, ଏତେ ସୁନ୍ଦର ଗୀତ ଗାଇଲେ, ରୋମାଣ୍ଟିକ୍ ଟ୍ରାକ୍।
ମୋ ମନେ ପ୍ରେମ ସଜେଇ ତୁ ନେଲୁ ମତେ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ବାह, ଏତେ ସୁନ୍ଦର ଗୀତ ଗାଇଲେ। ଦିଦି, ଓଲିଉଡ ଇଣ୍ଡଷ୍ଟ୍ରିରୁ କାହାର ପ୍ରଥମେ କଲ୍ ଆସିଥିଲା ଆପଣଙ୍କୁ ମାନେ ୱିଶ୍ ଜଣାଇବା ପାଇଁ ବାହାଘର ପାଇଁ?
ମୁଁ ମେସେଞ୍ଜରକୁ ଯାଉନି ଆକ୍ଚୁଆଲି, ଟାଇମ୍ ବି ଏମିତି ହଉନି, କାହିଁକିନା ମୋର ବହୁତ ସଡନ୍ ହେଲା, 17-18 ଡେଜ୍ରେ ଭିତରେ ଠିକ୍ ହେଲା। ଯୋଉ ଚଟ ମଙ୍ଗନି ପଟ ବିହା କୁହନ୍ତି, ମୋର ସେମିତି ହେଇଗଲା। ଟିଲ୍ ଟାଇମ୍ ମୁଁ ଫିଲ୍ କରିପାରୁନି ଯେ ମୁଁ ହିଁ ବାହା ହେଉଛି। ମୋତେ ଲାଗୁଛି କିଏ ଗୋଟେ ବାହା ହେଉଛି ଆଉ ମୁଁ ତାଙ୍କ ପାଇଁ ସପିଂ କରୁଛି, ମୁଁ କଥା ହେଉଛି, ରିଲେଟିଭ୍ସ ଆସୁଛନ୍ତି, ମେହେନ୍ଦି ବନଉଛି, ମେହେନ୍ଦି କରୁଛି, ଲାଗୁନି। ତ ବହୁତ ଫ୍ୟାନ୍ସ ଆଉ ବହୁତ ଫ୍ରେଣ୍ଡସ୍ ମାନେ ଫୋନ୍ କରିଥିଲେ, ମେସେଞ୍ଜରରେ ମେସେଜ କରିଥିଲେ, ବହୁତ କଲ୍ କରିଥିଲେ ନା। I am so extremely sorry ଯେ ମୁଁ ସମସ୍ତଙ୍କ କଲ୍ ନେଇପାରୁନି, ଫୋନ୍ କେତେବେଳେ କୋଉଠି ପଡ଼ିଛି ଜାଣିପାରୁନି, ଏତେ କାମ। କାହିଁକିନା ଘରେ ସବୁଠୁ ସାନ ତ କିଛି କିଛି ଦାୟିତ୍ୱ ମୋତେ ବି ଦିଆହେଇଛି ଯେ ଏବେ ତୁ ନାମ ନେ, ତୁ କରେବେ। ସବୁବେଳେ ସାନ ତ କାହାକୁ ମୋତେ ଦାୟିତ୍ୱ ଦିଆ ହୁଏନି। ଏଇଥର ନିଜ ଭାଗରେ ନିଜେ ଦାୟିତ୍ୱ
ମାନେ ନିଜର ବାହାଘର ନିଜେ ଦାୟିତ୍ୱ ନଉଛନ୍ତି।
କିନ୍ତୁ ଏତିକି ମୋ ସାଙ୍ଗମାନେ, ମାନେ ମୋର ଯେତିକି କ୍ଲୋଜ୍ ସାଙ୍ଗ ହେଲେ, ବୁଦ୍ଧ, ମାନସ ଭାଇ, ପ୍ରଭାସ, ଏଲି, ପୁନମ, ବିକି, ଏମାନେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି।
କେତେ କଠିନ ପରିଶ୍ରମ।
ବହୁତ ହେଲ୍ପ। ଆଉ ଜଣେ ମୋର ଅଜିତ ଭାଇ, ଇଭେନ୍ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ବି ମାନେ କାର୍ଡ ବାଣ୍ଟିବାରେ ବହୁତ ମୋତେ ସାହାଯ୍ୟ କରିଛନ୍ତି, କାହିଁକିନା ଏତେ କମ୍ ଦିନ ଭିତରେ ପସିବଲ ନଥିଲା। ସବୁଆଡ଼େ ଦେଇକିରି ଇଏ କରିବା ପାଇଁ। ଆଣ୍ଡ ଯେତେ ଆଉ ଗୋଟେ ବି ମୁଁ ଧନ୍ୟବାଦ ଜଣେଇବି ମୋର ଫ୍ୟାନ୍ସ ଆଉ ମୋର ସାଙ୍ଗମାନଙ୍କୁ, କ୍ଲୋଜ୍ ଲୋକମାନଙ୍କୁ ଆଣ୍ଡ ମୋର ଇଣ୍ଡଷ୍ଟ୍ରିକୁ, ଯେ ସେମାନେ ମୋତେ ଟୋଟାଲ କାର୍ଡ଼ ଦେବା ପାଇଁ ବି ମନା କଲେ।
ଆଜ୍ଞା।
କହିଲେ ଏତେ କମ୍ ଦିନ ଭିତରେ ହେଇଛି, ଆଉ ତୁ ଖାଲି ଆମକୁ କହିଦେ, ଆମେ ଫ୍ୟାମିଲି ଲୋକ, ଆଉ ଆମେ ଇଦର ତ ହ୍ୱାଟ୍ସଆପ୍ କରିଦେ, ଫୋନ୍ କଲ୍ କରିଦେ, କିଛି ଆମେ ପହଞ୍ଚିଯିବୁ, କିଛି ଆମକୁ ଇନଭିଟେସନ୍ ଦରକାର ହିଁ ନାହିଁ।
ଆଜ୍ଞା।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ହଁ, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି, ମୁଁ ଚାଲୁଥିବି ସାଥେ ସାଥେ ତୁମ ହାତ ଧରି। ହଁ, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ବାह, ଏତେ ସୁନ୍ଦର ଗୀତ ପରିବେଷଣ କଲେ, ଯୋଉ ଦର୍ଶକ ଚାତକ ପରି ଅନେଇ ବସିଥିଲେ ଆପଣଙ୍କ ସେଇ ସ୍ୱର ଶୁଣିବା ପାଇଁ। ତ ଦିଦିଙ୍କୁ ଅଲ୍ the best କୁହନ୍ତୁ। ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି ଆଉ ନୂଆ ଜୀବନ ଆରମ୍ଭ କରି ଆଉ କିଛି ଗୋଟେ ନୂଆ ପ୍ରୟାସ କରିବେ ବୋଲି ଯାହା ମୋର ଆଶା ରହିଛି।
ଏକ୍ଜାକ୍ଟଲି, ମାନେ ସବୁବେଳେ ଆପଣମାନଙ୍କ ଭଲ ପାଇବା ଆଉ ବ୍ଲେସିଂ ଦରକାର, ଆପଣଙ୍କର ସପୋର୍ଟ ଦରକାର। ଆଉ ଯେତିକି ଦୂର ଆଜି ପର୍ଯ୍ୟନ୍ତ ମୁଁ ଆସିଛି, ଆଉ ଭାବୁଛି ଆଗକୁ ବି ଆପଣମାନଙ୍କ ଭଲ ପାଇବାରେ ହିଁ ଯାଇପାରିବି। ସବୁବେଳେ ମୋ ସାଙ୍ଗରେ ଏମିତି ଥାନ୍ତୁ।
ତ ଏମିତି ସବୁବେଳେ ଓଲିଉଡ଼ର ସୁନାମ ଧନ୍ୟ ଗାୟିକା ତପୁ ମିଶ୍ରଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ସେ ଯାହା ବି ସ୍ୱପ୍ନ ଦେଖିଛନ୍ତି ଆପଣମାନଙ୍କ ପାଇଁ, ସେଇ ସ୍ୱପ୍ନକୁ ଆପଣ ସପୋର୍ଟ କରନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।